ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ପରିସରରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। କଲେଜ ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାରଣା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଡିନ୍ ଅଫ୍ ଏକାଡେମୀ ପ୍ରସନ୍ନ ନାୟକ ଏହି ଅବସରରେ ସୁସ୍ଥ ସମାଜ ଗଠନରେ ତୀବ୍ର ହେବାକୁ ପ୍ରେରଣା ଦେଇଥିଲେ। ତେବେ ସେହିପରି ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା।
ଭଲ ଚାକିରି କର ନ କର, ଗୋଟେ ଭଲ ନାଗରିକ ହେଇକରି ଉଭା ହୁଅ ଏବଂ ଦେଶର ଜାତିର ନାଁ କର, ଗାନ୍ଧୀ କଲେଜର ନାଁ କର। ନିଶ୍ଚିନ୍ତ ଗାନ୍ଧୀ ଯେବେ ଆମେ 2014 ମସିହାରୁ ଯେତେବେଳେ କଲେଜ ଆରମ୍ଭ କରିଥିଲୁ, ସେତେବେଳେ ନାଁ ଖୋଜିଲା ବେଳେ ଚିନ୍ତା କରିଥିଲୁ ଯେ କେଉଁ ନାଁଟି ଯେ ଆମର ପ୍ରତିଟିକି ଭାରତ ଏବଂ ଆମ ମାଟି ମାଆକୁ ସମ୍ମାନ ଦେବା ପାଇଁ ଏବଂ ଉତ୍ସର୍ଗ କରିବା ପାଇଁ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଗାନ୍ଧୀ କଲେଜ ନାଁ ଦେଇଥିଲୁ।
ଛାତ୍ରଛାତ୍ରୀ, ଯୁବପିଢ଼ିମାନଙ୍କ ମନ ଭିତରେ ଦେଶାତ୍ମକ ଭାବ, ଏ ଜନ୍ମମାଟି ପ୍ରତି ତାଙ୍କର ମମତା ଏବଂ ଦୀର୍ଘ 200 ବର୍ଷ ଧରି ଯେଉଁ ନିଷ୍ପେଷିତ ହୋଇ ବ୍ରିଟିଶମାନଙ୍କ ପାଖରେ ଶାସନ କରିଥିଲେ, ତାଙ୍କଠାରୁ କିଭଳି ଆମେ ମୁକୁଳିଥିଲୁ, ସେଥିପାଇଁ ଆମକୁ ଆଗାମୀ ଦିନରେ କି ପ୍ରକାର ପ୍ରଚେଷ୍ଟା, ସେଥିପାଇଁ ଆମ ପିଲାମାନଙ୍କ ହାତରେ ପ୍ରେରଣା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ପିଲାଙ୍କୁ ସାମିଲ କରି ଏ ଦେଶପ୍ରୀତି, ଜାତିପ୍ରୀତି, ମାତୃଭାଷା ପ୍ରତି ମମତା ଆଣିବା ପାଇଁ ଆମେ ପ୍ରେରଣା ଯୋଗାଇଥିଲୁ ଆଜ୍ଞା।
ଗାନ୍ଧୀ ସ୍କୁଲର ଯେଉଁ କନସେପ୍ଟ, ଆଜି 79th ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନର ଯେଉଁ କନସେପ୍ଟଟା ମୋତେ ଆଜି ୟୁନିକ୍ ଲାଗିଲା ଏଠି ପ୍ୟାଟର୍ନ। ମୋର ଏଇଟା ପ୍ରଥମ ବର୍ଷ ଏଠି। ଫିର୍ ବି ଯେହେତୁ ସାର୍ ନିଜେ ହେଉଛନ୍ତି ଓନର୍, ନିଜେ ହେଉଛନ୍ତି ଜଣେ ଏକାଡେମିସିଆନ୍, PhD physics, ସିଏ ବୁଝିପାରନ୍ତି ଆମ ଫିଲିଙ୍ଗସଟା କ'ଣ। ଆମେ ଏଠି ଇନକ୍ଲୁଡ଼ିଂ ଦେଉଛୁ integrated coaching for JEE and NEET, and ଆମର ବହୁତ ବଢ଼ିଆ ରେଜଲ୍ଟ ବି ପିଲାମାନେ କରିଛନ୍ତି ଆଉ ଧୁମଧାମରେ ଆମେ ସେଲିବ୍ରେସନ୍ କରିଛୁ ଏ ବର୍ଷ 79 ଇଣ୍ଡିପେଣ୍ଡେନ୍ସ ଡେଟାକୁ।
ସବୁ ବର୍ଷଠୁ ଏ ବର୍ଷ ଟିକେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଯେମିତି ଆମ ଛୁଆମାନଙ୍କର ଯାହା ତାଙ୍କର କଲଚରାଲ୍ ଆକ୍ଟିଭିଟି, ପିରାମିଡ଼ ହେଲା, ଡ୍ୟାନ୍ସ ହେଲା, ସଙ୍ଗ ହେଲା, ପ୍ୟାରେଡ଼ ହେଲା, ତ ଏମାନେ ସବୁ ବହୁତ ଶୃଙ୍ଖଳାର ସହିତ ସେମାନେ କରୁଛନ୍ତି। ଆଣ୍ଡ ଆମେ ତାଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି, ଯାହା ହଉ ଆମ ଛୁଆମାନେ ଆମେ ଗାଇଡ଼ ନ କଲେ ବି ସେମାନେ ତାଙ୍କ ମଧ୍ୟରେ ଶୃଙ୍ଖଳା ରଖିକି ଆରାମସେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି।